ଆରଟା କାଇଁ? ତାର ପାକଲା ଆମ୍ବ ତ ଆସିଛି ଆଉ।
ତମେ ଗଣ୍ଟେଇ ପଟେଇ ଖାଇବ, ସେ ଝାଡା ହଉ ପଛେ। ଆମେ ହଉଛୁ ବାଲେଶ୍ୱରିଆ ଲୋକ, ମୁଢି ଖାଇବାର ଏକ ନମ୍ବର।
କିସ ବେ, ଏ ନବରଙ୍ଗ ହଉଛୁ?
ହେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଓ, ହାଲତ ପୁରା ଖରାପ ହେଇଯାଇଛି। ଚାଲନ୍ତୁ, ପ୍ରଥମେ ନା ମୁଁ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ କହୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ମୁଁ ବି ଶୋଇଛି, ଅବଶ୍ୟ 7ଟା ପାଖାପାଖି ହେଇଯିବ, ଏତେ ପର୍ଯ୍ୟନ୍ତ ଉଠିନି। ଉଠି ନ ଉଠିବାର କାରଣ ବି ଅଛି, କାହିଁକିନା ମୋ ନିଦ ଏମିତିରେ ବି ଭାଙ୍ଗି ଯାଇଛି। ଖାଲି ମୁଁ ଖଟରେ ଆଖି ବୁଜିକି ଏମିତି ହିଁ ପଡ଼ିଛି। ମୋର ଆଜି କାଲି ରାତିରେ ମେଡ଼ିସିନ ଖାଇନଥିଲି। ଆକ୍ଚୁଆଲି ମୁଁ ଯେଉଁ ଏଲର୍ଜି ମେଡ଼ିସିନ ଖାଏ, ମୋର ଟିକେ ଏଲର୍ଜି ଅଛି, ତେଣୁ କୌଣସି ଟ୍ୟାବଲେଟ୍ ଖାଇବା ଆଗରୁ ମୋତେ ଯେତିକି ବି ଡକ୍ଟର ଦେଇଥିଲେ, ସେଥିରେ ଗୋଟେ ପେନକିଲରଟା ସରିଯାଇଛି। ତ ତାପରେ ଏଠି ଯେଉଁ ଲୋକାଲ୍ ମାର୍କେଟରୁ ମେଡ଼ିସିନ ଆଣିଲି, ତା ପାଇଁ ମୋତେ ମୋର ଏଲର୍ଜି ମେଡ଼ିସିନ ଦରକାର ହୁଏ। ଆଉ ଏଲର୍ଜି ମେଡ଼ିସିନ ମୁଁ ରଖିଥିଲି, କିନ୍ତୁ କେଇ ଜାଗା ରଖିଥିଲି ମୋର ପୁରା ମନେ ପଡ଼ୁନି। ଖୋଜି ଖୋଜି କାଲି ରାତିରେ ପାଇଲିନି ଆଉ ମୁଁ ନ ଖାଇକି ଶୋଇଥିଲି। ଆଉ ଆଜି ସକାଳୁ ଉଠିଲା ପାଖରୁ ଏ ହାତ ପୁରା ବଥା ଆଉ ଦି ସାଇଡ଼୍, ବ୍ୟାକ୍ ସାଇଡ଼୍ ମୋର ହେଉଛି ପୁରା ପେନ୍ କରୁଛି, ଯେଉଁଥିପାଇଁ ମୁଁ କାହିଁକିନା ବଥା ଏତେ ଜଲ୍ଦି ତ ମରିବନି ନା, ତେଣୁ ଏଇ ହାତରେ 2ଟା ଇଞ୍ଜେକ୍ସନ୍ ଦିଆହେଲା, ତ ସେଟା ବି ପେନ୍ କରୁଛି ଆଉ ଦି ସାଇଡ଼୍ରେ ବି ପେନ୍ କରୁଛି ଏତେ ଯେଟା ଭଲ ଲାଗୁନି। ତ ସେଥିପାଇଁ ମୁଁ ମୁହଁ ମାଡ଼ିକି ପଡ଼ିଛି। କିନ୍ତୁ କ'ଣ କରିବି, ଆଉ ବେଶୀ ସମୟ ପଡ଼ି ହେବନି, କାହିଁକିନା ପୁଣି ମେଡ଼ିସିନ ମୋତେ ଖାଇବାକୁ ପଡ଼ିବ। ମାନେ ପେନକିଲର ଆଉ ବାକି ମେଡ଼ିସିନ ଅଛି, ବାକି ପେନକିଲରଟା ସରିଯାଇଛି। ସେ ମେଡ଼ିସିନଟା ଏଠୁ ଆସିଲା ଆଣିଲେ ତ ମେଡ଼ିସିନଟା ମୋ ଦେହରେ କାମ କରିବ କି ନାହିଁ ମୁଁ ଜାଣିନି। ତେଣୁ ଯଦି ଏଲର୍ଜି ବାହାରିବ, ତାହେଲେ ଆହୁରି ବହୁତ ଭୟଙ୍କର କଷ୍ଟ ମୁଁ ପାଇବି। ସୋ ତା ପାଇଁ ମୋତେ ଏଲର୍ଜି ମେଡ଼ିସିନ ଖାଇବା କଥା। ଆଉ ତ ମୁଁ କାଲି ରାତିରେ ପାଇଲିନି, ଆଜି ଯଦି ପାଇବି ତ ଭଲ କଥା, ନହେଲେ ହବିଙ୍କୁ ପଠେଇକି ଅଣା କରେଇବି। ଆଉ କିଛି ଉପାୟ ହିଁ ନାହିଁ, କାହିଁକିନା ହେଉଛି ନ ଖାଇଲେ ବି ବହୁତ କଷ୍ଟ ପାଇବି, କାହିଁକିନା ସବୁ ଜାଗାରେ ହିଁ ମୋର ପୀଡ଼ା ହେଉଛି। ଏଗୁଡ଼ା ପୁରା ଏବେ ଉଠେଇ ହେଉନି, ଏତେ ବଥା, ଆପଣ ଚିନ୍ତା କରନ୍ତୁ। ଓକେ, ତ ଏବେ ମର୍ଣ୍ଣିଂରେ ଯାଇ ମୁଁ ବ୍ରସ୍ କରିବି, ତାପରେ ଘର ଲୋକଙ୍କ ମାନେ ମାଇଁଙ୍କ ପାଇଁ ଚାହା କରିବି। ମୁଁ ବି ନିଜେ ଟିକେ ଗୋଟେ ଗୁଳି ହିଁ ପିଉଛି, ଆଉ ବେଶୀ ପିଉନି। ମାଇଁ ୱେଟ୍ କରିଥିବେ ଚାହା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନଚର୍ଚ୍ଚା। ଆଉ କାଜୁ ପଡ଼ିବ ନା କଣ?
ହୁଁ।
ହଁ ନା?
କାଜୁ ପଡ଼ିବ।
ପକେଇକି କରିବା, ଟିକେ ଦେହଟା ଭଲ ହେଇଯିବ। ଆଣିଛ ନା ବେଶିକା?
ହୁଁ, 20 କିଲୋ।
ବେଶିକା ଆଣିଛ?
20।
20 କିଲୋ ଆଣିଛ। ହଉ, ପଣସ ବି ଖାଇବା। କ୍ୱାଲିଟି ହେଲାନି ତ। ଯେତେବେଳେ ଯୋଉ ହସ୍ପିଟାଲ କେସ୍ ହଉ କି ବାହାରକୁ ଯାଅ ନା, ସେଇଥିପାଇଁ ତ ହସ୍ପିଟାଲ କେସ୍ ହଉ କି ବାହାରକୁ ଯାଅ, ସବୁ ଜିନିଷ ଯଦି ନେଇକି ଯାଇଥିବ, ତମକୁ ଖାଇବାର ଅସୁବିଧା ହବନି।
ଟେନସନ ରହିବ ପରା।
ଆଉ ମୁଢ଼ି, ବାଲେଶ୍ୱରିଆ ଲୋକ ମୁଢ଼ି ଖାଇବାର ଏକ ନମ୍ବର।
ସେ ମୁଢ଼ି କଥା ହଉଛି।
ମୁଢ଼ି ସେଠି ସେମିତି ମିଳିବନି ଲୋ, ପ୍ୟାକେଟ ଧରି ଆଣିବ, 50-100 ଟଙ୍କା ଖଣ୍ଡେ ଥିବ ବୋଧେ।
କିଏ ଖୋଲା ଗ୍ରୋସରୀ ପାଖକୁ ଯାଇଥାଉ, କିଏ ଖୋଲା ଦଉଛି।
ଖୋଲା ସେମିତି ମୁଢ଼ି ଭଲ ପଡିବ, କଣ ପଡିବ ଜାଣିବ କେମିତି?
ତାପରେ ଆଉ ଗୋଟେ କଥା ହେଲା, ଦିନର ଥରେ ଭାତ ଦରକାର।
ଭାତ ଖାଇଦବ ଆଉ ମୁଢ଼ି ନେଇକି ଯାଇ ଆଉ କିଛି ଦରକାର
ଆଉ ଆଉ ତମର ଯାହା ପାର ଖା, ଭାତ ନ ଖାଇକି ଯଦି ରସଗୋଲା ବି ଖାଇବ ନା, ସିଏ ଭାଇ ଢୋଳା ଝୋଲା ମାରିବ ବୁଝିଲା ଭାଇ।
ଅନ୍ଧାରିଆ
ଭାତ ଦିନର ଭାତ ନ ଖାଇକି ରସଗୋଲା ଯଦି ବି ପାଇବ ପେଟେ ବି, ସିଏ ଶାନ୍ତି ଦବ।
ଭାତ, ଆମେ ହଉଛୁ ବାଲେଶ୍ୱରିଆ ଲୋକ, ମୁଢ଼ି ଖାଇବାର ଏକ ନମ୍ବର। ମୁଢ଼ି ଭାତ ପଖାଳ ଯଦି ହେଇଗଲା, ଆଉ କିଛି ଦରକାର ନାହିଁ। ଇଏ ଖାଲି ମୁଢ଼ି ନେଇଥିଲି ବୋଲି ମୁଢ଼ି ମିକ୍ସଚର ଦେଇକି ଇଏ ସକାଳ ଓଳିଟା ଚାଲିଗଲା ଆଙ୍କର ଖାଦ୍ୟ ରାତିର।
ରାତିରେ ବି।
ନାଇଁ ଶୁଣ, ଏଇଠି ତ ମୋର ଯୋଉ ବାରିଣୀ ହୁଏ, ଆଗରୁ ଯୋଉ ବାରିଣୀ ହେଇଥିଲା, ଆମର ପୁରା ଭୁଜା ଏତେ ଲେଖା ଝୁଲା ଝୁଲେ ଲୁକା ଭୁଜା ବସିକି ଛୁଆ ଏତେ ଲୋକ ଆସି ବାରିଣୀ ଧରିକି ସାରିବାନି ଆମେ।
କାହିଁକି?
ଖାଇବେ ବାରିଣୀ, ଏଠି ମୁଢି ଆଳୁଦମ ଖାଇବେ, ଆଳୁଦମ କିଣିବେ ନା ନାଇଁ?
ପିଆଜି ପକୁଡି।
ପିଆଜି, ଏଠି ପିଆଜି ମିଳିବ, ଚପ୍ ମିଳିବ, ଆଳୁଦମ ମିଳିବ, ବାସ୍ ମୁଢି ପକେଇଲେ ଖାଇଲେ ଶାନ୍ତି।
ଲଙ୍କା ଲୁଣ ଘି ନେଇଥିବା ମରିଗଲାଣି ବିଚରା ସେ 8 ଦିନ ଆଗରୁ କହିବୁ ଯେମିତି ବାରିଣୀ।
ଏ ସେ ବାରିଣୀ ଅଲଗା ବାରିଣୀ। ସେ ବାରିଣୀ ବାଲିରେ ହଉଥିଲା।
ଅଲଗା ବାରିଣୀ। ବାବା, କି ଖରା!
ଆଉ ତା ସେଇ ବାଲି ଉପରେ ଗୋଡ ପକେଇ ପାରିବୁନି ଲୋ ଦିପହରେ ଭାଇ, ନିଆଁ ଆରମ୍ଭ ତାତିବ ମାନେ ତା ମଜା ଅଲଗା।
ତୁ ଏତେବେଳକୁ ନିଆଁ ଆରମ୍ଭ।
ଆମର ଏଠି ଯୋଉ ବାରିଣୀ।
ଏଠି ସେ ମଜା ନାହିଁ, ଏଠି ଏଫଆଇ ସେ ହବାର ସେ ନାହିଁ।
ତୁ ଛୁଡ଼ିଆ କାଇଁ ଆସିବୁ, କରିବୁ, ଦେଖିବୁ, ଆଗେ କିଣିବୁ ଛିପାନ ଖାଇ, ଆଗେ ଧଣିଆ କିଣିବୁ। ଫାଷ୍ଟରୁ ଧଣିଆ ଯଦି କିଣିଥିବୁ।
ଆହୁରି ଲୋକ ହଉଥିଲେ, ଆହୁରି ଲୋକ ହଉଥିଲେ।
ଧଣିଆ ଯଦି କିଣିଥିବୁ, ଖାଲି ଲୋକ ଗଳିବେ ନା, ଆହୁରି 10 ଟଙ୍କା 15 ଟଙ୍କା ଅଧିକ ହେଇଯିବ।
ହଁ, ବଢିଯିବ।
ହଁ।
ଲୋକ ଦେଖିକି।
ଲୋକ ଦେଖିକି। ଆଉ ଆମେ ଆସିଲି ଯାଇକି ସେତେବେଳେ ଚାଲି ହଉଥିଲା, ଚାଲି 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 ଆସୁଥିଲୁ ଆମେ।
ଦୋକାନ ଭିତରେ ହୁଲି ହଉଛୁ।
ସବୁଠୁ।
ସବୁଠୁ।
ମାଇଁ ଜାଣିଛ ନା ହୁଲି, ଏଇ ପିଞ୍ଛା ବଣିଆ ହୁଲି?
ହଁ, ଜାଣିଛି।
ବାବା, ମୋ ମାମୁଁ ଘର ସେଇଠି।
ସେଇଠି ପାଖ ନା।
ଏ ବଢିଆ ହୁଏ, କେତେ ବଡ ଏରିଆରେ ହୁଏ।
ମୋ ମାମୁଁ ଘର ସେଇଠି।
ଏଇ ସେ ଯେ ହଳଦୀ ପତା।
ମୋ ହାତ ଫାତ ପୁରା ଦରଜ ହେଇଗଲାଣି, ଦେଖାଯାଉଛି ବହୁତ ପୁରୁଣା, ମାନେ ରହି ରହିକା ପୁରା।
ଆରେ ରହିଲା କି ସାରା, ତା ଏକ୍ସପାୟରି ଡେଟ୍ ଦେଖ।
ଦେଖୁଛ ତ, ଫୁଲୁଛି ବୋଲି ହାତ ଯାହା।
ହଁ, ତୁ ଖା ଖା, ଔଷଧ ଖା, ତାପରେ କଥାବାର୍ତ୍ତା କର।
କ୍ଲିକ୍ କରୁଛି ନା। ବହୁତ ବଥା ହଉଛି ମୋର।
ଆରଟା କାଇଁ? ଆରଟା କାଇଁ ବେ? ହଁ, ଖା ସେଠୁ। ତାର ପାକଲା ଆମ୍ବ ତ ଆସିଛି ଆଉ। କି ଚେହେରାର ପରିବର୍ତ୍ତନ ଏ ବାବା, କି ରୁଲ ମୁହଁର, କି ଶୁଖିଲା ମୁହଁ, ବର୍ତ୍ତମାନ ମୁକୁତା ଧରୁଛୁ। ଏ ପାକଲା ଆମ୍ବ କହିଲା ବେଳକୁ ନାହିଁ, ମୁକୁତା ଝଲାଣି। ଏ ଔଷଧ ପୁରା ଟପ୍ ଟାପ୍ ପଡ଼ିଯିବ ଆଉ, ଆଉ କିଛି ଦରକାର ନାହିଁ। ସେଟା ନୁହେଁ।
ବି ମୋର ସେ ତଳ ଷ୍ଟିଚଟା ଖୋଲିକି ବ୍ୟାଣ୍ଡେଜଟା ଲଗେଇଦବ।
ହଁ, ତୁ ହଁ, ତୁ ଖସିଲାଣି।
ସେଟା ଖସିଗଲାଣି। ମୋବାଇଲ ଦେଖି କଥାବାର୍ତ୍ତା କର ହେଲା, ଭିଡିଓ ଦରକାର।
ହୁଁ, ତୁ ବେ ମୁଁ ଯୋଉ ଔଷଧ ଆଣିକି ଦେଇଥିଲି କାଇଁ?
ଖାଇଲି ପା ହେଇ।
ଏତେ ଏଭିଲ।
ସରି, ସେଇ ମେଡିସିନ ଖାଇମି ନା।
ସେଟା ସାଙ୍ଗରେ ଗୋଟେ ଆଣ୍ଟିବାୟୋଟିକ୍ ଖାଇବୁ। ଆଣ୍ଟିବାୟୋଟିକ୍ ଗୋଟେ ଖା।
ଆଣ୍ଟିବାୟୋଟିକ ଏବେ କେଠି ଦି ସକାଳେ ତ ମୁଁ ଏତେ ମେଡିସିନ ଖାଏନି।
ଭିତରେ। ଗୋଟେ ଆଣ୍ଟିବାୟୋଟିକ୍, ଗୋଟେ ଇଏ ଔଷଧ ପେନ୍ ରିଲିଫ ଖାଉ ନା?
ଓହୋ, ସରି।
ହଁ।
ଏଇଟା ମନେ।
ହଁ, ଆଉ ତୋର ଇଏ ପାଇଁ ଏଭିଲ ଗୋଟେ ଖାଇଲୁ।
ସବୁ ଜାଗା ଜାଗା।
ଆରେ ଔଷଧ ଶୀଘ୍ର ଖା, ପାକଲା ଆମ୍ବ ସିଆଡ଼େ ଇଏ ହେଲା।
ହଁ, ନେଇକି ବହିଛି। ଏଇଠି ରଖିମି ନା ବାହାରେ ଅଲଗା ରଖିମି?
ସେଇଠି ରଖ, ତୋର ରଖ ସେଇଠି, ଏକାଥରେ କାଢ଼ିବୁ ଆଉ ଅଲଗା କେନ୍ତା ରଖିବୁ? କିସ ବେ, ଏ ନବରଙ୍ଗ ହଉଛୁ।
କୁହ ଟିକେ।
ହୁଁ।
ମେଡିସିନ ଖାଇବାକୁ ଜମାରୁ ଭଲ ଲାଗୁନି।
ତ ଭଲ ନ ନାଗିଲେ ଆମେ କିସ କରିବା? ଗୋଟେ ଔଷଧ ବନ୍ଦ ହେଲା ବେଳକୁ।
ଗୋଟେ ଔଷଧ ବନ୍ଦ ହେଇଗଲା, ମୁଁ ମଧ୍ୟ ହାତ ଖୋଲିକି ବିନ୍ଧିକି ଯୋଉ କଷ୍ଟ ମଣିଷ ପାଇଲାଣି।
ସେ ହବ ସେ ସାରଙ୍କ ଧର ଧର, ମୋ ଆମ୍ବ ମତେ ଖାଇଦବ ପାଗଲା ଆମ୍ବ, ଧର ଧର ଧର।
ଚାଲ ମିଶିକି ଖାଇବା, ଚାଲ। କେଇଠି ଅଛି? ଆସ ଆସ ଆସ। ଏଇଟା କି? ଓ ମାଇ ଗଡ୍!
ହୁଁ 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 ଏ ହେଇ ତୋଳେ ଢାଳ, ତୋଳେ ଢାଳ।
Wow, so beautiful. So tasty ଲାଗିବ ନା? Wow.
Tasty ବୋଲି କହିକି ତ ଦେଇଛି ନା, ଯାହା ନାହିଁ।
ତମେ ଚାଖିକି ଆଣିନ?
ସେଠି ଚାଖିବୁ କିଏ ଗୋଟେ?
ହଁ, ସେଠି ଛକରେ ଥୋଡ଼ି ନା ଚାଖିବ। ହଉ ଚାଲ, ଆମେ ଏବେ ଚାଖିକି ଦେଖିବା ଦେଶୀ ଆମ୍ବ। ଏଇଟା ହଉଛି ସବୁଠୁ ଟେଷ୍ଟି ଆମ୍ବ, ଦେଶୀ ଆମ୍ବ, ଯାହାକି ସବୁଆଡ଼େ ମିଳେନି, ଆମ ଏରିଆରେ ଖାଲି ମିଳେ। ମାଇଙ୍କୁ ଗୋଟେ ଦିଅ।
କାହିଁକିନା ଏଇଟା
ସବୁ ତ ନରମ ଲାଗୁଛି।
ତୁ ଏଇଟା ଟାଣ ଦିଅ।
ହଁ, ମୋତେ ଟାଣ ଦିଅ, ମୁଁ ନରମ ଖାଇନି। I don't like ନରମ ନରମ, ମୋତେ ଟାଣ ପସନ୍ଦ। ମାଇଙ୍କ ପାଇଁ ଗୋଟେ ନେଇଯାଅ।
ଖଟା ହେଲେ ବି ଖାଇବୁ, ମିଠା ହେଲେ ବି ଖାଇବୁ, ଆଣିଛୁ।
ପ୍ରିୟ ନ ମିଳିନେ କଣ ମିଳିନେ, ମତେ ଟିକେ ଧୋଇଦେଲନି ନା ଟିକେ ଚାଖି ଆଗେ ଟେଷ୍ଟ କରିବା କଣ ହେଇଛି। ଭଲ ହେଇଛି ନା? ମାଇ ୱାଓ।
ଦେଶୀ ଆମ୍ବ ମିଠା ଥିବ।
ଚଳିବ, ମିଠା ଅଛି।
ଛୋଟିଆ ଆମ୍ବଟା ନା।
ମୋର ଆମ୍ବ ସବୁଠୁ ପ୍ରିୟ।
ମିଠା ଅଛି ଦେଶୀ ଆମ୍ବ, ଅଳ୍ପ ଟିକେ ଖଟା ରହିବ କିନ୍ତୁ ମିଠା ଅଛି ହେଲା।
ମାଇଙ୍କୁ ଗୋଟେ ଦିଅ, ଆଉ ଗୋଟେ କଞ୍ଚା ଲଙ୍କା ଦିଅ। ୱାଓ, ବହୁତ ମିଠା ଅଛି।
ଗୁଣ୍ଡିଆ ଆମ୍ବଟା ଜଣା ପଡିବ ପୁରା। ଗୁଣ୍ଡିଆ ଆମ୍ବଟା ଜଣା ପଡିବ।
ଆମ୍ବଟା ସବୁବେଳେ ମିଳେନି ନା, ଯେତେବେଳେ ମିଳିବ ଗଣ୍ଟେଇ ପଟେଇ ଖାଇବ, ସେ ଝାଡ଼ା ହଉ ପଛେ, ତାପରେ ମେଡିସିନ ଖାଇଦବ।
ଆରେ, ମୋ ବୁଦ୍ଧିଟା ଭଲ ବୁଦ୍ଧି ନା ମୁଁ ଖରାପ ବୁଦ୍ଧି କହିଲି? କଦଳୀ ମିଳି, ସବୁ ଫଳ ସବୁ ଟାଇମରେ ମିଳିବ।
ଏସିଡ ଭାଗ, ଏସିଡ ଟ୍ୟାବଲେଟ ଭାଗ ଅଛି ବୋଲି ଏଟା ଖାଉଛନ୍ତି ନା ଖାଇ ପାରୁନି।
ଏଇଟା ତ ଠିକ କଥା।
ଏଲୋପାଥି ଔଷଧ ଖାଉଛୁ ନା?
ଆରେ।
ଦେଶୀ ଆମ୍ବ କାହାର?
ଦେଶୀ ଆମ୍ବ ମିଠା ଖଟା, ମିଠା ଖଟା, ଅଳ୍ପ ଟିକେ ଯାହା ନା ତାଙ୍କୁ ଟିକେ ଖଟା ଦେବୁନି ନା।
ମା କହିଲା ତାଙ୍କ ମା କହିଲେ ଆମ୍ବ ନା ଆଣ୍ଠୁ ବାଳ କୁଞ୍ଚେଇବ ନାହିଁ ତ।
ମାଇଁ କାନ୍ଦୁଥିଲା, ଔଷଧ ଖାଇବ ବୋଲି, ଖାଇବନି ବୋଲି କାନ୍ଦୁଥିଲା, ବୁଝିଲ? କି କଷ୍ଟ।
ଯେମିତି କହିଛି
ଆମ୍ବ ଆଣିବି।
ଆମ୍ବ ଆଣିଛି ଓ ସିଏ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇଗଲା।
ଆମ୍ବ।
ପରିବର୍ତ୍ତନ କିସ? କଷ୍ଟମରେ ଆମ୍ବଟା ମିଳିବ ବୋଲି ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ଖାଇଦେଲି। ସେଟା ନା, ସେଟା ଗୋଟେ ଅଲଗା ଜାଗାରେ ଢାଳି ଦିଅ। ସେଟା ସେ ଗାଈ ଖାଇଦିଅ, ନହେଲେ ଆମର କୁକୁଡ଼ା ଖାଇଦିଅ। ହଁ, ସେ ଚୁମୁଡ଼ି ଯାଇଛି, ତାକୁ କିଏ ଖାଇବ?
ଚଲେଇ ଦେଇଛି ନାଇଁ, ଚଲା ନେଇକି।
ଚଲା ଅଛି କି ଉପରେ? ଚଲା ଉପରେ କିଏ ଆଣିବ? ତାକୁ ରଖିଦିଅ, ଆମର ଖାଇବା। ହଁ, ତମେ ସେ ମାଛ କରେଇରେ ଢାଳି ଦିଅ। ହାଇ, ଖଟ ତଳେ ଅଛି, ମାଛ କରେଇରେ ଢାଳି ଦିଅ।
ମାଛଟା କାଇଁ ମାଛଟା?
କି ମାଛ ନା? ମାଇଙ୍କର ଏଠି କାଢି ଦେଇଛି। ମୁଁ ହେଲେ ବୋଧେ ମୁଢି ଖାଇବେ।
ନା ନା, ଖାଇଦିଅନ୍ତୁ, ଖାଇବି।
ହଁ, ଭଲ ଅଛି ନା ବୁନ୍ଦିଆଟା?
ଛେନା ଲଡୁ ଲାଗୁଛି, ଟାଣ ଟାଣ।
ଟାଣୁଆ ଲାଗୁଥିବ ଆଉ କିଛି ନା ଫ୍ରିଜରେ।
ନା ନା, ଭଲ ଭଲ ଭଲ, ବହୁତ ଭଲ ଲାଗୁଛି। ଯା, ଆଉ ଡବଲି ବନେଇଛି ଆଉ।
ଜିନିଷ ହେଇଯିବ।
ଘର ବନେଇଥିଲୁ ନା ଗୁଡ଼ା କେଦିନ?
ଏଇ କାଲି ନା ପରଦିନ ବନେଇଲି। ମୁଁ ଏଇ କିଣିକି ଆଣିତେ କହୁଥିଲି ନା, ମୁଁ ଆସିକି ଟିକେ ଦେବେ ସେଠି 50-60 ଟଙ୍କା ନେଇନେବେ। ଆଉ ବେସନ ଅଛି, ତେଲ ଅଛି, ଚିନି ଅଛି, କରିଦିଅ, ଖାଇଦିଅ।
ଆଉ ଡେଲୁନ କାଲି ପକେଇଥାନ୍ତେ।
ବା ଭଲ।
ଆଉ
ଫିଲହାଲ ମୁଁ ଖାଇଦେଲି କିଛି ମେଡ଼ିସିନ ଯେଉଁ ଖାଇଥିଲି, ଟିକେ ଭଲ ହେଇଗଲାଣି। ଏ ହାତଟା ଟିକେ ଏଥର ଉଠେଇ ପାରୁଛି, ନହେଲେ ବହୁତ ଜୋରସେ ବଥା କରୁଥିଲା। ଆଉ ହେଉଛି ତ ଯେତିକି ଡକ୍ଟର ଦେଇଥିଲେ ପେନ୍ କିଲର୍ ପାଇଁ, ମୁଁ ସେତିକି ତ ଖାଇଥିଲି। ତାପରେ ବି କାହିଁକି କେଜାଣି ବଥା କଲା, ତ ଅଲଗା ମେଡ଼ିସିନ ଆଣିକି, ଅଲଗା ନୁହଁ, ମାନେ ଦେହ ହାତ ବଥା ପାଇଁ ହିଁ ମେଡ଼ିସିନ ଖାଇଲି। ଏବେ ଫିଲହାଲ ଭଲ ଲାଗୁଛି। ଏବେ ତ ପୁରା ରେଷ୍ଟ ନେବି। ଆଜି ମୋତେ ଜମାରୁ ଭଲ ଲାଗୁନି। ଆଜି ମୁଁ କୌଣସି କାମ କରିପାରିବିନି, ହେଲ୍ପ କରିପାରିବିନି। ତ ଏବେ ବସ୍ ରିଲାକ୍ସ କରିବି, ମାନେ ଭାବୁଛି ଟିକେ ଶୋଇପଡ଼ିବି, କାହିଁକି ନିଦ କାହିଁକି ଆଜି ଲାଗୁଛି। ଆଉ ପାଣି ସାୟଦ ସର୍ଟ ହେଇଛି, ତେଣୁ ବ୍ରଣ ବି ବାହାରି ପଡ଼ିଛି। ମେଡ଼ିସିନଟା ବହୁତ ମାନେ ପାୱାର ରହୁଛି, ତ ସେଥିପାଇଁ ପାଣି ସର୍ଟ ହେଇଯାଉଛି। ଆଉ ଫିଲହାଲ ତ ମୁଁ ଏବେ ଟିକେ ରେଷ୍ଟ ନେବି। ତାପରେ ଉଠିଲା ପରେ ଲଞ୍ଚରେ କେବଳ ଘର ଲୋକ ଯାହା କରିବେ। ମୋର ତ ଫେଭରେଟ୍ ଆଳୁ ବଘରା ହେବ ନିହାତି, ବାକି ରହିଛି ଆମ୍ବ, ଆଉ କ'ଣ ଦରକାର? ଚାଲନ୍ତୁ।
The next day.
Hey, good morning ସମସ୍ତଙ୍କୁ। ସକାଳୁ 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 ମୋର କିଛି ନାହିଁ, ବାସ୍ ଚାହା ଟିକେ ଆଗେ କରୁଛି। ଚାହାଟା ଆକ୍ଚୁଆଲି କ'ଣ କି, ମୋର ଯେଉଁ ଚାହା ନା, ସେମାନେ ଘର ଲୋକ କେହି ବନେଇ ପାରିବେନି। ସେଥିପାଇଁ ଯେତେ କଷ୍ଟ ହଉ ପଛେ ମୁଁ ଆସିକି ମୋ ଚାହାଟା ହିଁ ବନାଏ। ମାନେ କ'ଣ କଲେ, ମୋ ଚାହାରେ ହେଉଛି ଚିନି ମୁଁ ଜମାରୁ ପକାଏନି। ଚାହାପତି ବି ମୁଁ ପକାଏ ଟିକେ ମେଜରମେଣ୍ଟରେ। ତ ଏମିତି କରିକିନା ମୁଁ ସେଥିପାଇଁ ମାନେ କହିଦିଏ, ମୋତେ ସଜେଇ ଦେବ, ମୁଁ ବାସ୍ ବନେଇଦେବି। ଆଉ ହେଉଛି ସେମିତି କିଛି ନାହିଁ, କାହିଁକିନା ସବୁ ତ ଏବେ ଠିଆ ଠିଆରେ କରିହେବ। ତ ସେଥିପାଇଁ ବାସ୍ ଏଇଠି କାଢ଼ିବି, ଏଇଠି ହିଁ କରିବି। ବାକି ନଇବାକୁ ସିନା ଟିକେ ପ୍ରୋବ୍ଲେମ୍, କିନ୍ତୁ ବାକି ହେଉଛି ଆରାମରେ ଚାହା ବନେଇ ପାରିବି। ଏବେ ସମସ୍ତଙ୍କ ପାଇଁ ଚାହା ବନାଉଛି, ଆଉ ତାପରେ ମୁଁ ବି ଟିକେ ପିଇବି। ଆଉ ମୁଁ ତ ଓନ୍ଲି ସକାଳେ ହିଁ ଥରେ ହିଁ ପିଉଛି, ଆଉ ମାନେ ବେଶୀ ପିଉନାହିଁ। କେବଳ ଦିନ ଥରେ ହିଁ ପିଇବି। ଆଉ ମାନେ 3 ଥର ପିଉଥିଲି, ଆଉ ସେଇଟା ପିଇବିନି, ମୁଁ ତ ଥରେ ହିଁ ପିଇବି, ପୁରା ତ ଛାଡ଼ି ପାରିବିନି। ଆଉ ହେଉଛି ଏମିତିରେ ବି କାହିଁକି କେଜାଣି ସର୍ଜରୀ ପରେ ନା ମୋର ଚାହାର ପ୍ରତି ଟିକେ ଇଣ୍ଟରେଷ୍ଟ କମିଯାଇଛି। ମାନେ ଯାହାକୁ ଏମିତି ଭଗବାନ କ'ଣ ଏମିତି ଚମତ୍କାର କରିଛନ୍ତି କେଜାଣି, ସେଥିପାଇଁ ମୁଁ କେବଳ ଗୋଟେ ଓଳି ପିଉଛି। ଆଉ ଚାହା ଦେଖିକି ବି ଲୋଭ ନାହିଁ ଯେ ହଁ, ମୁଁ ଆଉ ଟିକେ ପିଇବି, ଆଉ ଟିକେ ପିଇବି। କାହିଁକିନା ଚାହା ଦେଖିଲେ ହିଁ ଇଚ୍ଛା ହୁଏ କି ମୁଁ ଯାଉଛି ଆଉ ଥରେ କରିକି ପିଇବି ବୋଲି। କିନ୍ତୁ ସର୍ଜରୀ ପରେ ଇଚ୍ଛାଟା ମୋର କମିଯାଇଛି। ଭଲ କମିଯିବ, ଭଲ। ଚାଲନ୍ତୁ।
ଦ୍ୱିପହର ଟାଇମ୍ରେ ଭୟଙ୍କର ଦୃଶ୍ୟ ଆପଣମାନେ ଦେଖନ୍ତୁ, କେଉଁ ଭଳିଆ ଭାବରେ ମେଘ ଉଠେଇକି ଆସିଛି ପୁରା ବାଲେଶ୍ୱର ସାଇଡ଼ରୁ। ପୁରା ଘଡ଼ଘଡ଼ି ପବନ ସହ ବିଜୁ ସହ ଆସିଲାଣି। ବାପାରେ ବାପା, କି ପାଗରେ ଭାଇ! ହେ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ଆଜି ମାଇଁ ଚାଲିଗଲେ ତାଙ୍କ ଘରକୁ, କାହିଁକିନା ତାଙ୍କର ଗୋଟେ ମ୍ୟାରେଜ୍ ଅଛି, ତ ସେଠିକି ଯିବାର ତାଙ୍କର ଅଛି, ତ ସେ ଗଲେ ଘରକୁ। ତ ମା ମୁଁ ଏବେ ମାଆଙ୍କୁ ମୁଁ ଟିକେ ଟିକେ ଏବେ ହେଲ୍ପ କରିବି, କାହିଁକିନା ସେ ଆଣ୍ଠୁ ପ୍ରୋବ୍ଲେମ୍ ପାଇଁ ସେ ବେଶୀ କିଛି କରିପାରନ୍ତିନି, ବହୁତ କଷ୍ଟ ହୁଏ କରିବାକୁ। କିନ୍ତୁ ଯେହେତୁ ନ କଲେ ନ ହେବ, ତ ସେଥିପାଇଁ ସେ ବାଧ୍ୟରେ କରୁଛନ୍ତି। ବହୁତ କଷ୍ଟ ବି ଲାଗୁଛି ଦେଖିଲା ବେଳକୁ, କିନ୍ତୁ ମୁଁ କ'ଣ କରିବି, ମୋତେ ବି ଟିକେ ରେଷ୍ଟ ଦରକାର। ଫିର୍ ବି ମୁଁ ଟ୍ରାଏ କରୁଛି କେମିତି ମାନେ ଠିଆ ହେଇ ହେଇକି ମୁଁ ତାଙ୍କୁ ହେଲ୍ପ କରିପାରିବି, ସେଭଳିଆ ଟିକେ ଚେଷ୍ଟା କରିକି ମୁଁ ତାଙ୍କୁ ହେଲ୍ପ କରିଦେଉଛୁ। ଯେତିକି ପାରିବା ଆମେ ଶାଶୁ ବୋହୂ ମିଶିକି କରିବା, କିଛି କଥା ନାହିଁ। ଆଉ ଘରେ ବି ଆଡ଼ଜଷ୍ଟ କରିବା ପାଇଁ ସମସ୍ତେ କହିଛନ୍ତି। ଆମ ଘରେ ଟିକେ ଖାଇବା ପାଇଁ ଟିକେ ବେଶୀ ମାନେ ଝିଞ୍ଝଟ ହୁଏ, କାହିଁକିନା ବିନା ପିଆଜ ରସୁଣ, ପିଆଜ ରସୁଣ ଏମିତି ହେଇକି ବହୁତ ସାରା ପ୍ରୋବ୍ଲେମର ମାନେ ହୁଏ ରୋଷେଇ କରିବାକୁ। ତ ଯାଉ, ଏବେ ଟିକେ ଆଡ଼ଜଷ୍ଟ କରିକି ଖାଇବାକୁ ପଡ଼ିବ। ଆଉ ଘରେ ବି ସମସ୍ତେ ରାଜି ହେଇଛନ୍ତି। ଓକେ, ତ ଦିନରେ ଆକ୍ଚୁଆଲି ମୁଁ ଆଜି ଦ୍ୱିପହରେ ଅଣ୍ଡା ଖାଇନଥିଲି ସିଝିକି, ଆଉ ତ ସେଥିପାଇଁ ସିଝା ହେଇକି ଥିଲା, କିନ୍ତୁ ମୁଁ ଖାଇବାକୁ ଆକ୍ଚୁଆଲି ଭୁଲି ଯାଇଛି, କାହିଁକିନା ମୋର ଅଭ୍ୟାସ ନାହିଁ ନା, ତ ସେଥିପାଇଁ ମୁଁ ପୁରାପୁରି ଭୁଲି ଯାଇଛି। ଆଉ ଏବେ ତ ଆମ୍ବ ଟାଇମ୍ ନା, ଆମ୍ବ ଖାଇବାକୁ ମନ ହେଉଛି, ତେଣୁ ଆମ୍ବ ହିଁ ଭାତରେ ଆଗେ ଆମ୍ବ ଗୋଟେ ଦରକାର। ତ ମୁଁ ଆଜି ପୁରାପୁରି ଭୁଲି ଯାଇଛି ଖାଇବାକୁ। ତ ସିଝା ହେଇକି ଅଲରେଡ଼ି ରହିଛି, ମା ସିଝେଇକି ରଖିଛନ୍ତି, କିନ୍ତୁ ମୁଁ ଖାଇବାକୁ ଭୁଲି ଯାଇଛି। ତ ଖାଇସାରିଲା ପରେ ଘଣ୍ଟାଟେ ପରେ ମା କହିଲା, "ଆରେ, ତୁ ତ ଖାଇଲୁନି।" ମୁଁ କହିଲି, ମୁଁ ତ ଭୁଲି ଯାଇଛି। ମାନେ ରେଗୁଲାରଲି ତ ସେମିତି ଖାଇଲେ ଯାଇକି ଜଣେ ମାଇଣ୍ଡରେ ରହିବ, ହଁ ଖିଆଯିବ ବୋଲି। ତ ଏବେ 4:30 ହେଇଛି, ଆଉ ମୁଁ ଏବେ ଆସିଛି ଅଣ୍ଡା ସିଝାଟାକୁ ଟିକେ ବିଟ୍ ଲୁଣ ପକେଇକି ଆଉ ଲଙ୍କାଗୁଣ୍ଡ ପକେଇକି ଟିକେ ଖାଇବି, ଆଉ ଦେନ୍ ରାତିରେ ଆମେ ପ୍ରିପାରେସନ୍ କରିବା। ଆଜି ମା ମୁଁ ଟିକେ ସ୍ପେଶାଲ୍ ଖାଇବା ଟିକେ କରିବି। ଆଜି ସ୍ପେଶାଲ୍ କିଛି ନାହିଁ, ଟିକେ ହାଲକା ଫୁଲକା କରିବି, କିନ୍ତୁ ଖାଇବାକୁ ତ ଆମେ ଦୁଇ ଜଣଙ୍କୁ ହିଁ କରିବାକୁ ପଡ଼ିବ। ସୋ ଦୁଇ ଜଣଙ୍କୁ ହିଁ ଆମେ ମିଶିକି ହିଁ କରିବୁ। ତ ଚାଲନ୍ତୁ।
ମାନେ ଆଜି ମୁଁ ଦ୍ୱିପହରେ ଜମାରୁ ଶୋଇନି, କାହିଁକିନା ଆଜି ଆମ ଦ୍ୱିପହରେ ମେଘ ବହୁତ ଜୋରସେ ଉଠିକି ଆସିଲା, ତାପରେ ମେଘ ବି ହେଲା ଘଡ଼ଘଡ଼ି ମାରିକି। ତ ମୁଁ ଦ୍ୱିପହରେ ଆଜି ଶୋଇନାହିଁ, ତେଣୁ ମୋ ମୁଣ୍ଡଟା ଏବେଠୁ ବିନ୍ଧିଲାଣି। ମେଡ଼ିସିନ ଖାଇଛି, ତ ସେ ପାୱାର ବି ରହିଛି, ତେଣୁ ମୋତେ ନିଦ ବି ପ୍ରବଳ ଲାଗୁଛି। ଭାବୁଛି ଆଜି ଜଲ୍ଦି ଜଲ୍ଦି ମାମୁଁ କିଛି ଖାଇବା ବନେଇ ଦେଇକି ଖାଇ ଦେଇକି ଶୋଇପଡ଼ିବା। ଜଲ୍ଦି ଜଲ୍ଦି ଶୋଇପଡ଼ିବି, କାହିଁକିନା ନିଦ ଯଦି ଲାଗିବ ମୁଁ କଣ୍ଟ୍ରୋଲ କରିପାରିବିନି। ମେଡ଼ିସିନ ଗୋଟେ ଟିକେ ପାୱାରଫୁଲ୍ ରହୁଛି। ତ ଓକେ, ଚାଲନ୍ତୁ।